ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୀପାବଳି କେମିତି ମନେଇଲୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଯଦି ଭିଡ଼ିଓଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ମୁଁ ଭିଡ଼ିଓରେ କ'ଣ କଲି, କ'ଣ ନାହିଁ। ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦାଣ୍ଡ ପିଣ୍ଡା ବାରଣ୍ଡାରେ ଏମିତି ସମସ୍ତଙ୍କର ଦୀପ ଜାଳିକିରି ଏମିତି ଆଲୋକିତ କରିବା ପାଇଁ ଏମିତି ଦାଣ୍ଡ ଦୁଆରେ ଦୀପ ଜାଳନ୍ତି। ଦେଖନ୍ତୁ କେମିତି ଆମର ଦୀପ ଜଳା ହେଇଛି। ଆଉ ଆମର ଠାକୁର ଘରେ ବି ଏମିତି ସବୁ ଦୀପ ଜଳା ହେଇଛି। ଦେଖନ୍ତୁ ଆମର ଠାକୁର ଘରେ କେମିତି ଦୀପ ଜଳା ହେଇଛି। ଏମିତି ଆମର ଯେଉଁ ମାନେ ଚଉଁରା ମୂଳେ ଏମିତି ଯେଉଁ ନିୟମ ପାଇଁ ବାଣ ଫୁଟାନ୍ତି ନା, ବାହାରେ ଫୁଟେଇବେ ଅଲଗା ଦାଣ୍ଡରେ, କିନ୍ତୁ ଚଉଁରା ମୂଳେ ଫୁଟେଇବାର ତାର ନିୟମ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମହଣବତୀକି ଏମିତି ଲଗେଇଦେବା। ଇଏ ହେଲା ଆମର ଭୋଗ ଥାଳି। ଭୋଗ ଥାଳି ଆମର ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଆଖୁକୁ ଚିରିକିରି ଏମିତି ତା ମାନେ କପଡ଼ା ଗୁରେଇକି ଯେଉଁ ଯେମିତି କରାଯାଏ ବଡ଼ ବଡ଼ୁଆକୁ ଡାଙ୍ଗ ଦେଖିବା ପାଇଁ। ଆଉ ଇଏ ହେଲା ଆମର ବାଳୁଙ୍ଗା ବୋତି ନଈ ଚେଙ୍କ ଦେବା ପାଇଁ ଯେଉଁ, ସେଥିପାଇଁ ଏମିତି ଆମର ସବୁ ସଜା ହେଇଯାଇଛି। ଲୋକମାନେ ଆସିଲେ ବର୍ତ୍ତମାନ ଆମର ବଡ଼ ବଡ଼ଙ୍କୁ ଡାଙ୍ଗ ଦେଖାହେବ। ଦେଖନ୍ତୁ, ବର୍ତ୍ତମାନ ଲୋକ ଆସି
ଗଙ୍ଗାଜ ଗୟାଜ,
କାଶୀଜ ଗୋପଜ,
କାଶୀଜ ଗୋପଜ,
ପୁରୀଜ ମଥୁରାଜ,
ପୁରୀଜ ମଥୁରାଜ,
ମୁକ୍ତି ମଣ୍ଡପରେ ଆମ ଶରଣ କରୁଥାଏ।
ମୁକ୍ତି ମଣ୍ଡପରେ ଆମ ଶରଣ କରୁଥାଏ।
ବଡ଼ ବଡ଼ିଏ ବଡ଼ ବଡ଼ିଏ, ଗଙ୍ଗାଜ ଗୟାଜ,
ବଡ଼ ବଡ଼ିଏ ବଡ଼ ବଡ଼ିଏ, ଗଙ୍ଗାଜ ଗୟାଜ,
କାଶୀଜ ଗୋପଜ,
କାଶୀଜ ଗୋପଜ,
ପୁରୀଜ ମଥୁରାଜ,
ପୁରୀଜ ମଥୁରାଜ,
ମୁକ୍ତି ମଣ୍ଡପରେ ଆମ ଶରଣ କରୁଥାଏ।
ମୁକ୍ତି ମଣ୍ଡପରେ ଆମ ଶରଣ କରୁଥାଏ।
ପୂଜା ସରିଲା ପରେ, ଡାଙ୍ଗ ଦେଖାଇବା ସାରିବା ପରେ ଆମର ଯେଉଁ ବୋତି ନଈରେ ଆମର ଏମିତି ଯେଉଁ ଚେଙ୍କ ଦିଅନ୍ତି, ଦେଖନ୍ତୁ ଚେଙ୍କ ଦିଆହେଉଛି। ଆମର ବର୍ତ୍ତମାନ ପୂଜା ସରିଲା। ବିଧି ପାଇଁ ଆମର ଏମିତି ବାଣ ଫୁଟାଉଛନ୍ତି। ଦେଖନ୍ତୁ, ଘରେ ତ ବାଣ ଫୁଟାଇବା ଉଚିତ ନାହିଁ। ସମସ୍ତଙ୍କର ଦାଣ୍ଡ ଦୁଆରେ ନଥାଏ ଚଉଁରା ଗଛ, କାହାର କାହାର ଘର ମଝିରେ ବି ଥାଏ ଚଉଁରା ଗଛ, ବୃନ୍ଦାବତୀ ଗଛ। ସେଥିପାଇଁ ଆମର ଘରେ ଅଛି, ସେଥିପାଇଁ ଆମର ନର୍ମାଲ ବାଣ ଫୁଟାଉଛୁ। ଦେଖନ୍ତୁ, ମୁଁ ଏମିତି ଗୋଟିଏ ବାଣ ଫୁଟେଇଲି। କେମିତି କେବେ ତ ମୁଁ ବାଣ ଫୁଟାଏନି, ମୋତେ ବହୁତ ଡର ଲାଗେ, ସେଥିପାଇଁ ଏମିତି ବାଣ ମୁଁ ଫୁଟେଇଦେଲି। ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ପୂଜା ସରିଗଲାଣି। ଦେଖନ୍ତୁ, ମୁଁ କେମିତି ଝୁରଝୁରି ବାଣ ଆମର ଯେଉଁ ସେଥିପାଇଁ ଫୁଟେଇଦେଲି। ବର୍ତ୍ତମାନ ଆମେ ଗଛରୁ ଫୁଲ ତୋଳିକି ନେଇ ଚଉଁରା ମୂଳେ ସଜେଇ ନେବା। ଆମେ ବର୍ତ୍ତମାନ ଗାଁରେ ଦୀପାବଳି ପାଳନ କରିକି ଆସିଲୁ। ଆମେ ଯେଉଁଠି ରହୁଛୁ ସେଇଠି ବର୍ତ୍ତମାନ ମୁଁ ଏମିତି ତାଜା ତାଜା ଫୁଲ ତୋଳିକି ନେଉଛି। ଚଉଁରା ମୂଳେ ଏମିତି ସଜେଇକିରି ତାକୁ ବହୁତ ଭଲ ଭାବେ ମୁରୁଜ ପକେଇକିରି ଫୁଲରେ ସଜେଇଦେବା।
ବର୍ତ୍ତମାନ ମୁଁ ଫୁଲକୁ ତୋଳିକିରି ଆଣିଛି ହେରି। ବର୍ତ୍ତମାନ ଆମେ ଝୋଟି ପକେଇବା, ଯେଉଁ ଆମର ରଙ୍ଗୋଲିରେ ମାନେ ମୁରୁଜରେ ଆମେ ଝୋଟି ପକେଇବା।
ଝୋଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ବର୍ତ୍ତମାନ ଆମେ ଆଧରେ ଫୁଲରେ ସଜେଇବା। ବର୍ତ୍ତମାନ ଆମେ ଦୀପକୁ ଲଗେଇକିରି ଆମେ ଚଉଁରା ମୂଳେ ଆମର ଯେଉଁ ପିଣ୍ଡାରେ ଆମେ ସଜନ୍ତି ନା ଦୁଆର ମୁହଁରେ, ଆମେ ତାକୁ ଥୋଇଦେବା। ଏବେ ହେଇଗଲା ଆମର ଫାଇନାଲ ଲୁକ୍। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣେଇବେ। ଇଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କିଛି ହଉନି ଏରା।
ଆଚ୍ଛା, ପିନ୍ଧିଲି ଇଏ ଝିଅ, ତାକୁ ଦେଖ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ।